ଦୁଇଥର ସରପଞ୍ଚ ହେଇଛନ୍ତି, ଲୋକମାନଙ୍କ ପାଇଁ ବହୁତ କିଛି କାମ କରିଛନ୍ତି, ହେଲେ ନିଜ ପାଇଁ କିଛି କରିନାହାନ୍ତି।
ଆଣ୍ଠୁ ଭାଙ୍ଗି ଓଜାଡ଼ି ହୋଇ ପଡ଼ିଛି ଏଇ ଭଙ୍ଗା ଦଦରା ଚାଳଘର। ଝାଟିମାଟି କାନ୍ଥ ଫାଟି ଆଁ କଲାଣି, ଆଉ ଘରର ଛପର ଫାଙ୍କରେ ଦିଶିଲାଣି ଆକାଶ। ବର୍ଷା ଦିନ କଥା ତ ନ କହିବା ଭଲ। ବୟସର ଅପରାହ୍ନରେ ଏହି ଦୟନୀୟ ଘର ଭିତରେ ବଞ୍ଚୁଛନ୍ତି ଜଣେ ସରପଞ୍ଚ। କଥାଟା ଆପଣଙ୍କୁ ଅଡୁଆ ଲାଗୁଥିବ, ସରପଞ୍ଚ ହୋଇ ଭଙ୍ଗା ଚାଳ ଘରେ? ହଁ ଦର୍ଶକ ବନ୍ଧୁ, କାହିଁକି ଜାଣିଛନ୍ତି? କାରଣ ଏ ହେଉଛନ୍ତି ଜଣେ ସ୍ୱାଭିମାନୀ ସରପଞ୍ଚ। ନାଁ ତାଙ୍କର ନାରାୟଣ ଚନ୍ଦ୍ର ଜେନା। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଓରତି ପଞ୍ଚାୟତ ବାରସାଇ ଗାଁରେ ରହୁଛନ୍ତି ଏହି 80 ବର୍ଷର ବୃଦ୍ଧ। 1975 ମସିହାରୁ 1983 ମସିହା ପର୍ଯ୍ୟନ୍ତ ଦୁଇ ଦୁଇଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ ଏହି ଭଙ୍ଗା ଦଦରା ଘରେ ଖରା ବର୍ଷା ଖାଇ କଟିଯାଉଛି ନାରାୟଣ ଓ ତାଙ୍କ ସ୍ତ୍ରୀଙ୍କ ଜୀବନ। ସରପଞ୍ଚ ଥିବାବେଳେ ତାଙ୍କ ପଞ୍ଚାୟତବାସୀଙ୍କ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି, ହେଲେ ନିଜ ପାଇଁ ଘର ଖଣ୍ଡିଏ ମଧ୍ୟ କରିପାରିନାହାନ୍ତି। ଆଉ ପରିଣତ ବୟସରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଏମିତି ବଞ୍ଚୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଦାରିଦ୍ରତାର ତାଡ଼ନା ଭିତରେ ଦୁଇ ଓଳି ଦୁଇ ମୁଠା ଖାଇବା ହୋଇପଡ଼ିଛି କଷ୍ଟକର। ହେଲେ ଏବେ ବି ସ୍ୱାଭିମାନକୁ ଜଗି ସରକାରୀ ବାବୁମାନଙ୍କ ଆଗରେ ଗୁହାରି କରିବାକୁ ତାଙ୍କ ମନ ବଳୁନି।
ବାତ୍ୟା ହେଲା, ଏସବୁ ଉଡ଼ି ଆଡ଼ି ଗଲା, ସେମିତି ରହୁଛୁ ଘରେ, ଆଉ କ'ଣ କରିବୁ? ଦେଖୁଛନ୍ତି ଚାଳ ଛପର ଉଡ଼ି ଯାଇ, ସେ ଯେ ବର୍ଷା ହେଲେ ଯେଉଁ ଜାଗାରେ ବର୍ଷା ହେଉନି ସେଇ ଜାଗାରେ ଟିକେ ଠିଆ ହେଉଛୁ, ଆଉ କ'ଣ ଶୋଇ ହେବ ନା ବସି ହେବ? ଆଉ ବର୍ଷା ନଥିଲା ବେଳେ ସେମିତି କଷ୍ଟମଷ୍ଟେ ଚଳୁଛୁ। ଆଉ କ'ଣ, 75ରୁ ଥିଲି, ଆସିବ ଦୁଇଟା ଟର୍ମ, 3 ବର୍ଷିଆ ସେତେବେଳେ ପଞ୍ଚାୟତ ଥିଲା। ଆଉ ସିଏ କଥା।
ସେତେବେଳେ ଚାହିଁଥିଲେ ମଧ୍ୟ ଆପଣ ଘର କରିପାରିଥାନ୍ତେ।
ଛାଡ଼ନ୍ତୁ ଆଜ୍ଞା, ଭଲ ଲାଗେନି, କହେନି କାହାକୁ କିଛି ଅଧିକ ଟିକେ। ହେଇ ଆପଣ ଆସିଲେ ଯେତିକି କହିଲି, ଆଉ ତିନିଥର ଆପଣଙ୍କୁ କହିବା କି ଆଉ ମନେ ପକେଇଦେବା କି ପୁଣି ଫୋନ୍ କରିବା, ଏତେ ଏଇଟା ଟିକେ ମୋତେ ଭଲ ଲାଗେନି। ଯାହା ମୋ ଭାଗ୍ୟ ତ ନାହିଁ ନାହିଁ, କାହିଁ ଆଉ।
ଆପଣ ଲୋକମାନଙ୍କ ପାଇଁ କହିଛନ୍ତି।
ହଁ, ସେ ତ କହିବା କଥା। ଆଉ ସେତେବେଳେ ଆଉ ଲୋକ ପ୍ରତିନିଧି ହେଇଥିଲି, ସେତେବେଳେ 21ଟା ଗାଁ ଥିଲା, ଏଇଖା ତିନିଟା ପଞ୍ଚାୟତ ହେଲାଣି।
ଆଉ ଘର ତ ଉଡ଼ିଗଲା, ବିଡ଼ାଇ ଛଣ ନାହିଁ, ଛାଇଲେ ଉଡୁଛି, ନ ଛାଇଲେ ଉଡୁଛି। ଆମେ ବୁଢ଼ା ବୁଢ଼ୀ ଦିଟା ହଇରାଣ ହଉଛୁ। ବର୍ଷା ହେଲେ ସବୁ ପାଣି, ଚୁଲି ନାହିଁ। କ'ଣ ଚୁଡ଼ା ଖାଇବୁ ନା ମୁଢ଼ି ଖାଇବୁ ନା କ'ଣ, ଆଉ ଉପାସ ରହିବୁ ନା କ'ଣ କରିବୁ? ଆମେ ବହୁତ ଲୋକଙ୍କୁ କହିଲୁ, କେହି ଶୁଣୁନାହାନ୍ତି। ଆଉ ସେମିତି ପଡ଼ିଛୁ, ଯାହା ଇଚ୍ଛା।
ଏବେ ଘରଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ଭାରି ଦହଗଞ୍ଜ ହୁଅନ୍ତି ସ୍ୱାମୀ ସ୍ତ୍ରୀ। ଦୁଃଖ ଟିକିଏ ଅଧିକ ହେଲେ କେବଳ ଭଗବାନଙ୍କ ପାଖରେ ସେ ମୁଣ୍ଡ ନୁଆଇଥାନ୍ତି, କାରଣ ସେ ଜାଣିଛନ୍ତି ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ତେଣୁ ତାଙ୍କୁ ଏକ ପକ୍କା ଘର ଦିଆଗଲେ ବଳକା ଜୀବନ ବୃଦ୍ଧ ଦମ୍ପତି ସୁରକ୍ଷିତ ରହିପାରିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଇଏ ପୂର୍ବତନ ସରପଞ୍ଚ ଆମର ଥିଲେ, ଦୁଇଟା ଟର୍ମର ଥିଲେ। ସେ ନିଜ ପାଇଁ କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ସରପଞ୍ଚରେ ଥାଇ ମଧ୍ୟ ସେ ନିଜ ପାଇଁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଦେଖୁଛନ୍ତି, ତାଙ୍କର ଏ ଚାଳ ଛପର ଘର ଉଡ଼ି ଯାଇଛି। ଏମିତି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗୋଟେ ଦିନ ଖାଇଲା ବେଳୁ 2 ଦିନ ଉପାସ ରହୁଛନ୍ତି। ଏମିତି କଷ୍ଟମଷ୍ଟେ ଚଳି ଯାଉଛନ୍ତି। ଆଉ ସରକାରକୁ ନିବେଦନ କରୁଛି କି ତାଙ୍କୁ ଗୋଟିଏ ଘରେ ଖଣ୍ଡେ ଦେଲେ ସେ ବହୁତ ଉପକୃତ ହେବେ।
ତେବେ ପୂର୍ବତନ ସରପଞ୍ଚଙ୍କ ଅଭିଯୋଗ ନେଇ ଆମେ ନିଶ୍ଚିନ୍ତ କୋଇଲି ବିଡିଓଙ୍କ ପାଖକୁ ଯାଇଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଏକ ପକ୍କା ଘର ଯୋଗାଇ ଦେବେ।
ଆମେ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ ଏ ବାବଦରେ ଅବଗତ କଲୁ। ତାଙ୍କର ଯାହା ଘର କରିବା ପାଇଁ ତାଙ୍କର ଯାହା ସାହାଯ୍ୟ ଆବଶ୍ୟକତା, ତାକୁ ଆମେ ଅନୁଭବ କଲୁ ଏବଂ ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରାଯାଇଛି ଏବଂ ସେ ସେଥିରେ ଘର ପାଇଛନ୍ତି ଏବଂ ଖୁବ୍ ଶୀଘ୍ର ଘର କାମ ମଧ୍ୟ ଆରମ୍ଭ କରାଯିବ।
ତ ସରକାର କେବେ ତାଙ୍କର ଏ ଦୁରବସ୍ଥା ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଉଛନ୍ତି, ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘରର ବ୍ୟବସ୍ଥା କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଓରତି ବାରସାହି ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।